ଆଜିକା ସମାଜରେ ବହୁତ ବ୍ୟକ୍ତିଙ୍କ ନିକଟରେ ଇଚ୍ଛା ଶକ୍ତି ଥାଏ, ଧନ ମଧ୍ୟ ଥାଏ, କିନ୍ତୁ ଯୋଗ ବନେ ନାହିଁ ଘର କରିବା କିମ୍ବା ଜାଗା କିଣିବା। ଇଚ୍ଛା ଥିଲେ ମଧ୍ୟ, ଅର୍ଥ ଥିଲେ ମଧ୍ୟ ଏସବୁ ଯୋଗ ବନେ ନାହିଁ। ଯୋଗ ବନିବା ପାଇଁ ଯେ ଇଚ୍ଛା ଶକ୍ତି ଏବଂ ଧନ ଥିଲେ କାହିଁକି ଆମେ ଘର କରିପାରିବା ନାହିଁ, କରିପାରନ୍ତି ନାହିଁ କିମ୍ବା ଜମି କିଣିପାରନ୍ତି ନାହିଁ? ସୁନ୍ଦର ପ୍ରତିକାରଟି ହେଲା, ଶୁକ୍ଳପକ୍ଷର ପ୍ରଥମ ଶୁକ୍ରବାର ଦିନ ଆପଣ 3ଟି ନଡ଼ିଆ ଆଣନ୍ତୁ। ଶୁକ୍ରବାର ଦିନ 3ଟି ନଡ଼ିଆ ଆଣିଥିବେ। ପ୍ରଥମ ଗୋଟେ ନଡ଼ିଆକୁ ନିଅନ୍ତୁ ଶିବଙ୍କ ପାଖରେ ଏବଂ ତ୍ରୟମ୍ବକଂ ମନ୍ତ୍ରରେ ଅର୍ପଣ କରିଦେଇ ଆସନ୍ତୁ। ଏବଂ ଦ୍ୱିତୀୟ ନଡ଼ିଆଟି ମଧ୍ୟ ଶନିବାର ଦିନ ଶିବଙ୍କ ପାଖରେ ଅର୍ପଣ କରନ୍ତୁ। ତୃତୀୟ ନଡ଼ିଆଟି ମଧ୍ୟ ରବିବାର ଦିନ ମଧ୍ୟ ଅର୍ପଣ କରନ୍ତୁ। ଶୁକ୍ରବାର, ଶନିବାର, ରବିବାର 3 ନଡ଼ିଆ କ୍ରମଶଃ କରନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଶିବ ମନ୍ଦିରରେ ହେଇଥିବା ଆବଶ୍ୟକ। ତାପରେ ପ୍ରତ୍ୟେକ ସୋମବାର ଦିନ ଗୋଟେ ଗୋଟେ ନଡ଼ିଆ ସେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ଏହା କ୍ରମଶଃ 21ଟି ସୋମବାର କରନ୍ତୁ। 6 ମାସ ଭିତରେ ଆପଣଙ୍କୁ ସେ ଉତ୍ତମ ଯୋଗ ବନିଥିବ, ଘର କରିବା ପାଇଁ ଯୋଗ ବନିଥିବ। ଯଦି କିଛି ଅଭିଳାଷ ଥାଏ ଜମି କିଣିବା ପାଇଁ ମଧ୍ୟ ସେ ଯୋଗ ବନିଥାଏ। ଏ ସୁନ୍ଦର ପ୍ରତିକାର କରନ୍ତୁ, ଆପଣ ଗୃହ କିମ୍ବା ଭୂମି ପ୍ରାପ୍ତିର ଯୋଗ ବନିବ। ଜୟ ଜଗନ୍ନାଥ।